ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବା କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2025 କିପରି ରହିବ। ଏ ବର୍ଷ 2025 ମଙ୍ଗଳଙ୍କ ଦ୍ୱାରା ରୁଲିଂ ହେଉଥିବା ବର୍ଷଟିଏ। ମଙ୍ଗଳ ତାର ନ୍ୟୁମରୋଲୋଜିକାଲି ଅଧିପତି ହେଇଥାନ୍ତି, ନମ୍ବର 9 ଆସିଥାଏ ବର୍ଷ 2025। ଏବଂ ଯେଉଁମାନଙ୍କର କର୍କଟ ରାଶି, ମଙ୍ଗଳ ସେମାନଙ୍କ ପାଇଁ ଯୋଗକାରକ ଗ୍ରହ ହେଇଥାନ୍ତି। ମଙ୍ଗଳ ସେମାନଙ୍କର ପଞ୍ଚମ ଘରର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀ ହେଇଥାନ୍ତି। ଏବଂ ମଙ୍ଗଳ ବର୍ଷର ଆରମ୍ଭରେ ନୀଚ ଅବସ୍ଥାରେ ଅଛନ୍ତି କର୍କଟ ରାଶିରେ। ତ ଏପରି ସ୍ଥିତିରେ ଆପଣଙ୍କୁ କିଛି ସମସ୍ୟା ଆସିପାରେ ଶିକ୍ଷାକୁ ନେଇ, ଉଚ୍ଚଶିକ୍ଷାକୁ ନେଇ ଏବଂ କ୍ୟାରିୟରକୁ ନେଇ। କିନ୍ତୁ ଅନ୍ୟ ଗ୍ରହମାନଙ୍କର ସ୍ଥିତିକୁ ଯଦି ବିଚାର କରିବା, ଶନିଙ୍କର ସ୍ଥିତି ଅଷ୍ଟମ ସ୍ଥାନରେ ବର୍ଷର ଆରମ୍ଭରେ ଏବଂ ବର୍ଷ ତମାମ ଶନି ଅଷ୍ଟମ ସ୍ଥାନରେ ରହୁଛନ୍ତି ଏବଂ ଭାଗ୍ୟ ସ୍ଥାନରେ ରହିଛନ୍ତି ଆପଣଙ୍କର ରାହୁ ଭଗବାନ। ତାହା ସହିତ ଶନି ଭଗବାନଙ୍କର ସ୍ଥିତି ଅଷ୍ଟମ ସ୍ଥାନରେ ଶୁକ୍ରଙ୍କ ସହିତ ରହିଛନ୍ତି, ତାହା ଏକ ଯୋଗକାରକ ସ୍ଥିତି। ବୃହସ୍ପତି ଏକାଦଶ ସ୍ଥାନରେ ବୃଷ ରାଶିରେ ବକ୍ର ସ୍ଥିତିରେ ରହିଛନ୍ତି ବର୍ଷର ଆରମ୍ଭରେ। ଯଦି ଆମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ। ବର୍ଷର ଆରମ୍ଭରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ। କିଛି ସ୍ୱାସ୍ଥ୍ୟଗତ କଷ୍ଟ ଯଦି ଆପଣ ଭୋଗ କରୁଛନ୍ତି, ତାହେଲେ ତାହା ଆପଣଙ୍କୁ କିଛି ସମୟ ପର୍ଯ୍ୟନ୍ତ ଭୋଗ କରିବାକୁ ପଡ଼ିବ। କିନ୍ତୁ ବର୍ଷର ମଝି ଅଂଶରେ ଆପଣ ସମସ୍ତ ଭାବରେ ସୁସ୍ଥ ରହିବେ, ନିରାମୟ ଜୀବନଯାପନ କରିବେ। ବର୍ଷ 2025 ଏ ବର୍ଷରେ ଆପଣ ବହୁତ ଆଗ୍ରେସିଭ୍ ଡିସିସନ୍ ନେଇପାରନ୍ତି, କାରଣ ମଙ୍ଗଳଙ୍କର ବର୍ଷ ହୋଇଥିବା କାରଣରୁ ଆପଣଙ୍କର ପଞ୍ଚମ ସ୍ଥାନର ସ୍ୱାମୀ ମଙ୍ଗଳ ଆପଣଙ୍କୁ ଆଗ୍ରେସିଭ୍ ଡିସିସନ୍ ଦେଇପାରନ୍ତି। ଆପଣ କୌଣସି ଜିନିଷକୁ ତର୍ଜମା କରି ଆପଣ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି କିପରି ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ହାୟର ଷ୍ଟଡି ଭଲ ରହିଛି। କିଛି ସମସ୍ୟା ଆସିପାରେ ଏବଂ ପଞ୍ଚମ ସ୍ଥାନର ସ୍ୱାମୀ ବଳବାନ ସ୍ଥିତିରେ ନଥିଲେ ମଧ୍ୟ ବର୍ଷର ମଝି ଅଂଶରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଅନେକ ସଫଳତା ପ୍ରଦାନ କରିବ। ଏବଂ ଆପଣଙ୍କର କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ରହିଛନ୍ତି ଅଷ୍ଟମ ସ୍ଥାନରେ, ଆପଣ ଉଚ୍ଚ ଶିକ୍ଷାରେ ଅନେକ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ରିସର୍ଚ୍ଚରେ ରହିଛନ୍ତି, କୌଣସି ବିଷୟକୁ ନେଇକି ଅନୁଧ୍ୟାନ କରୁଛନ୍ତି, ସେମାନଙ୍କ ପାଇଁ ସଫଳତା ପ୍ରାପ୍ତ ହେବ। PhD କରୁଥିବା ପିଲାମାନଙ୍କର ମଧ୍ୟ ଆୱାର୍ଡ଼େଡ଼ ହେଇଯିବାର ଯୋଗ ରହିଛି। ଆପଣଙ୍କୁ ଅନେକ ସମ୍ମାନ ମାନପତ୍ର ମଧ୍ୟ ପ୍ରାପ୍ତ ହେବ। ଏ ବର୍ଷ ଉଚ୍ଚଶିକ୍ଷା ପାଇଁ ଅନେକ ଶୁଭ ଏବଂ ସୁସମ୍ବାଦ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି ଏ ବର୍ଷଟି। ଏବଂ ଆମେ ଯିବା ବୈବାହିକ ଜୀବନକୁ ବିଷୟରେ ଆଲୋଚନା କରିବା, କିପରି ରହିବ ବୈବାହିକ ଜୀବନ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କର୍କଟ ରାଶି ବୈବାହିକ ଜୀବନ ସ୍ଥାନର ସ୍ୱାମୀ ହେଉଛନ୍ତି ନିଜେ ଶନି ଭଗବାନ। ଅଷ୍ଟମ ସ୍ଥାନରେ କୁମ୍ଭ ରାଶିରେ ମୂଳ ତ୍ରିକୋଣ ରାଶିରେ ରହିଛନ୍ତି। ଶନି ଅଷ୍ଟମ ସ୍ଥାନରେ ରହିଛନ୍ତି, କିନ୍ତୁ ସ୍ୱକ୍ଷେତ୍ରରେ ରହିଛନ୍ତି। ଏପରି ସ୍ଥିତିରେ ବୈବାହିକ ଜୀବନରେ ଯଦି ମନାନ୍ତର ମତାନ୍ତର କିଛି ରହିଛି, ତାହା ଦୂରୀଭୂତ ହେବ। ଆପଣ ଯଦି କୌଣସି କଷ୍ଟରେ ରହିଛନ୍ତି, ପାରିବାରିକ ଜୀବନରେ କଷ୍ଟ ଆସିଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଏବଂ ମଙ୍ଗଳଙ୍କର ସ୍ଥିତି ଭଲ ନଥିବା କାରଣରୁ କିଛି ଦ୍ୱନ୍ଦ୍ୱ ଆସିପାରେ, ଯାହାକି ଆପଣ ଆପୋଷ ବୁଝାମଣାରେ ତାକୁ ଆପଣ ନିରାକରଣ କରିପାରିବେ। ଯେଉଁମାନେ ବିବାହ ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଉଚ୍ଚକୋଟୀର ଯୋଗ ରହିଛି। ଆପଣ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ। ଏ ବର୍ଷଟିରେ ଆପଣଙ୍କର ଯୋଗ ସୃଷ୍ଟି ହେବ। ଯେଉଁମାନେ ଝିଅ କିମ୍ବା ପୁଅ ଅନେକ ସମୟ ହେଲା, ଅନେକ ଦିନ ହେଲା ଚେଷ୍ଟା କରି ବୈବାହିକ ଜୀବନରେ ଆବଦ୍ଧ ହୋଇନାହାନ୍ତି, ଏ ବର୍ଷଟିରେ ଆପଣ ନିଶ୍ଚିତ ରୂପରେ ବୈବାହିକ ଜୀବନରେ ଆବଦ୍ଧ ହୋଇଯିବେ। ବର୍ଷଟି ଅନେକ ଶୁଭଫଳ ପ୍ରଦାନ କରିବ। ଗୃହସ୍ଥ ଜୀବନରେ ଅନେକ ସୁଖ ସମୃଦ୍ଧି ମଧ୍ୟ ପ୍ରଦାନ କରିବ। ଏବଂ ଚତୁର୍ଥ ସ୍ଥାନର ଅଧିପତି ଶୁକ୍ର ଏବଂ ଚତୁର୍ଥ ସ୍ଥାନରେ ବୃହସ୍ପତି ବକ୍ର ଅବସ୍ଥାରେ ରହିଛନ୍ତି। ଆପଣ ଏ ବର୍ଷଟିରେ ନୂତନ ଗୃହ, ଗାଡ଼ି, ଭୂମି, ବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ।
ବର୍ଷଟିରେ ଆପଣ ନୂତନ ଦ୍ରବ୍ୟ ଘରକୁ ନିଶ୍ଚିତ କ୍ରୟ କରିବେ। ଅନେକ ଦିନ ହେଲା ଯଦି ଯୋଜନା କରିଛନ୍ତି କୌଣସି ଭୂମି, ଘର ଇତ୍ୟାଦି କରିବା ପାଇଁ, ତାହାର ମଧ୍ୟ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବାର ବର୍ଷ ରହିଛି ବର୍ଷ 2025, ଯାହାକି ମଙ୍ଗଳଙ୍କ ଦ୍ୱାରା ରୁଲିଂ ହେଉଥିବା ବର୍ଷ। ମଙ୍ଗଳ ଦଶମ ଏବଂ ପଞ୍ଚମର ସ୍ୱାମୀ ଅତ୍ୟନ୍ତ ଯୋଗକାରକ ହୋଇଥାନ୍ତି। କର୍କଟ ରୋଗ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଶୁଭଫଳ ପ୍ରଦାନ କରିଥାନ୍ତି ମଙ୍ଗଳ ଭଗବାନ। ଯଦି ଆମେ ବିଚାର କରିବା ବୃହସ୍ପତିଙ୍କ ସ୍ଥିତିକୁ, ବୃହସ୍ପତି ଏକାଦଶରେ ଅଛନ୍ତି। ବୃହସ୍ପତି ମଧ୍ୟ ଶୁଭଫଳ ପ୍ରଦାନ କରିବେ। ପଞ୍ଚମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି, ଯାହାକି ଆପଣଙ୍କୁ ଡିସିସନ୍ ନେବାରେ ଠିକ୍ ରହିଥାଏ। ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରନ୍ତି। ପଞ୍ଚମ ସ୍ଥାନ ହେଉଛି ବୁଦ୍ଧି ଏବଂ ଜ୍ଞାନ ଏବଂ ଦକ୍ଷତାର ସ୍ଥାନ ହୋଇଥାଏ। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କର୍ମ ଜୀବନ କିପରି ରହିବ। କର୍ମସ୍ଥାନ କିଛି ଦ୍ୱନ୍ଦ୍ୱରେ ରହିପାରନ୍ତି ଆପଣ। ଭାଗ୍ୟସ୍ଥାନରେ ରାହୁ, ରାହୁ ଭାଗ୍ୟସ୍ଥାନରେ କିଛି ସମସ୍ୟା ଆଣିପାରେ। ଆପଣଙ୍କ କାମରେ ଡିଲେ ହୋଇପାରେ, କିଛି ସମସ୍ୟା ଆପଣ ଭୋଗ କରିପାରନ୍ତି। କିନ୍ତୁ ମଙ୍ଗଳଙ୍କର ସ୍ଥିତି ଦୁର୍ବଳ ରହିଛି ବର୍ଷର ଆରମ୍ଭରେ ଏବଂ କର୍ମ ଜୀବନରେ କିଛି କଷ୍ଟ ଆପଣ ପାଇପାରନ୍ତି। କିନ୍ତୁ ବର୍ଷର ମଝି ଅଂଶ ଏବଂ ଶେଷ ଅଂଶରେ ଆପଣ ଅନେକ ସଫଳତା ପ୍ରାପ୍ତ କରିବେ। ଯାହା ଆଶା କରୁଛନ୍ତି, ଆଶାଠାରୁ ମଧ୍ୟ ଅଧିକ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। କର୍ମ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ ବର୍ଷ 2025। ଆସନ୍ତୁ ଜାଣିବା ଯେଉଁମାନେ ବ୍ୟାପାର ଇତ୍ୟାଦି କରୁଛନ୍ତି କିପରି ରହିବ ସେମାନଙ୍କର ବର୍ଷ 2025। ଆୟ ସ୍ଥାନ, ଲାଭ ସ୍ଥାନର ସ୍ୱାମୀ ଶୁକ୍ର ରାଜଯୋଗରେ ଅଛନ୍ତି, ତାହା ମଧ୍ୟ ଏକ ସୁନ୍ଦର ଯୋଗ ସୃଷ୍ଟି କରୁଛନ୍ତି। ବୃଷ ରାଶିରେ ରହିଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ସଞ୍ଚାର ପରିବର୍ତ୍ତନ ହେବ, ଆପଣଙ୍କୁ ଅନେକ ଲାଭ ପ୍ରାପ୍ତ ହେବ। ଯେଉଁମାନେ ସ୍କୁଲ, ଇନଷ୍ଟିଚ୍ୟୁସନ୍, କଲେଜ, ଏଜୁକେସନ୍ ଫିଲ୍ଡରେ ନିଜର ବିଜନେସ୍ ରଖିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ସମୃଦ୍ଧିଦାୟୀ ରହିବ। ଯେଉଁମାନେ ପ୍ରକାଶନୀ ସଂସ୍ଥା, ଯେଉଁମାନେ ମିଡ଼ିଆ, ଯେଉଁମାନେ ବୁକ୍ ପ୍ରକାଶନ କରୁଛନ୍ତି କିମ୍ବା ଏଜୁକେସନ୍ ରିଲେଟେଡ଼୍ କୌଣସି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷ 2025 ଉଚ୍ଚକୋଟୀର ରହିଛି। ତେଣୁ 2025ରେ ଗ୍ରହମାନଙ୍କର ସ୍ଥିତିକୁ ଯଦି ଆମେ ଦେଖିବା, ଭଲ ରହିଛି, କିନ୍ତୁ କର୍କଟ ରାଶିରେ କିଛି ସମସ୍ୟା ରହିଛି, କାରଣ ରାଶ୍ୟାଧିପତି ଏବଂ ଯୋଗକାରକ ଗ୍ରହମାନଙ୍କର ସ୍ଥିତି କିଛିକାଂଶରେ ଦୋଷଯୁକ୍ତ ହେବା କାରଣରୁ ଆପଣଙ୍କୁ ଅନେକ ସମସ୍ୟା ଦେଇକି ଯିବା ପାଇଁ ପଡ଼ିପାରେ। ତେଣୁ ଏ ବର୍ଷଟି ଅନେକ ଶୁଭ ଏବଂ ସମୃଦ୍ଧିମୟ ବର୍ଷ ରହିବ। ଆପଣମାନଙ୍କୁ ଧୈର୍ଯ୍ୟ ଏବଂ ସାହସର ସହିତ ମୁକାବିଲା କରିବା ପାଇଁ ପଡ଼ିବ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଲଭ୍ ରିଲେସନ୍କୁ ବିଚାର କରିବା, ଲଭ୍ ରିଲେସନ୍ ଆପଣଙ୍କର ମଧ୍ୟମ ଧରଣର ରହିବ ଏବଂ ଲଭ୍ ରିଲେସନ୍ରେ କିଛି ଦ୍ୱନ୍ଦ୍ୱ ଆସିପାରେ, କିଛି ଲଢ଼େଇ ଝଗଡ଼ା ହୋଇପାରେ, କିଛି ସମସ୍ୟା ହେଇପାରେ। କାହିଁକି ନା ଲଭ୍ର ସ୍ଥାନର ସ୍ୱାମୀ ହେଉଛନ୍ତି ନିଜେ ମଙ୍ଗଳ, ଲଗ୍ନସ୍ଥ ହୋଇଛନ୍ତି, ସେଥିପାଇଁ କିଛି ସମସ୍ୟା ଆସିପାରେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ସମୃଦ୍ଧି ଦେବ। ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଆପଣଙ୍କର ଲଢ଼େଇ ଝଗଡ଼ାକୁ ଆପସରେ ସମାଧାନ କରିବାର ଏକ ଯୋଗ ସୃଷ୍ଟି କରିବ, ଯାହାକି ଅତ୍ୟନ୍ତ ସୁନ୍ଦର ଏବଂ ପ୍ରଭାବଶାଳୀ ଯୋଗ ରହିବ। ଯଦି ଆପଣଙ୍କର ବିଗତ ଦିନରେ କିଛି ଲଭ୍ ଡିଷ୍ଟର୍ବାନ୍ସ ହେଇଛି, ତାହା ମଧ୍ୟ ଏ ବର୍ଷଟିରେ ଆପଣ ସର୍ଟ ଆଉଟ୍ କରିପାରିବେ ଏବଂ ଆପସରେ ଦୁଇ ଜଣଙ୍କର ବଣ୍ଡିଙ୍ଗ ଭଲ ରହିବ। ବିବାହ ପାଇଁ ମଧ୍ୟ ଅନୁକୂଳ ସମୟ ରହିଛି। ଆପଣ ବିବାହ ପାଇଁ ମଧ୍ୟ ଏକ ସୁନ୍ଦର ଯୋଗ ସୃଷ୍ଟି ହେଉଛି, ଯେଉଁଥିରେ କି ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମାସ ପରଠୁ ଆପଣ ବିବାହ ପାଇଁ ପ୍ଲାନିଂ ମଧ୍ୟ କରିପାରିବେ। ଅନେକ ସୁଖ ଏବଂ ସମୃଦ୍ଧିର ବର୍ଷ ରହିବ ବର୍ଷ 2025। ଆସନ୍ତୁ ଜାଣିବା 2025ରେ ଆପଣଙ୍କର ଭାଗ୍ୟର ସ୍ଥିତି କିଛି ଅଂଶରେ କମଜୋର ରହିଛି। ରାହୁଙ୍କର ଭାଗ୍ୟ ସ୍ଥାନରେ ରହିବା ଯାହାକି କିଛି ସମସ୍ୟା ନେଇକି ଆସିଥାଏ। ଆପଣ ଯେଉଁ କାମ କରିବା ପାଇଁ ପ୍ଲାନିଂ କରିଛନ୍ତି, ହୁଏତ ବିଳମ୍ବ ହୋଇପାରେ, ଡିଲେ ହୋଇପାରେ। ସେଥିପାଇଁ ବ୍ୟତିବ୍ୟସ୍ତ ନ ହୋଇ ଆପଣ ନିଜର କାମକୁ ସୁଚାରୁ ରୂପେ କରନ୍ତୁ। ଶନି ଭଗବାନ ନିଶ୍ଚିତ ସହାୟ ହେବେ। ଚନ୍ଦ୍ରଙ୍କର ସ୍ଥିତି ଏବଂ ମଙ୍ଗଳଙ୍କର ସ୍ଥିତିର ପରିବର୍ତ୍ତନ ଆସିଲେ ଆପଣଙ୍କର ଭାଗ୍ୟରେ ମଧ୍ୟ ଉନ୍ନତି ପ୍ରଦାନ ହେବ। ଯଦି ଏ ବର୍ଷଟିକୁ ଆମେ ବିଚାର କରିବା, କିଛି କଷ୍ଟ ଏବଂ ସମସ୍ୟାର ବର୍ଷ ହେଇପାରେ ସତ। ଆପଣଙ୍କର ଯୋଗକାରକ ଗ୍ରହ ମଙ୍ଗଳ ଦୁର୍ବଳ ଥାଇପାରନ୍ତି ସତ, କିନ୍ତୁ ବର୍ଷଟି ମଙ୍ଗଳଙ୍କ ଦ୍ୱାରା କଣ୍ଟ୍ରୋଲ ହୋଇଥିବା କାରଣରୁ ଆପଣ ସୁଖ ଏବଂ ସମୃଦ୍ଧି ପାଇବେ। ପରିଶ୍ରମ ଅଧିକ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ପରିଶ୍ରମର ଫଳ ନିଶ୍ଚିତ ରୂପରେ ମିଳିବ। ଆଉ ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ସେମାନେ ରାଶ୍ୟାଧିପତି ପୂଜା କରନ୍ତୁ ଏବଂ ଦେବଦେବ ମହାଦେବଙ୍କ ପାଖକୁ ଆପଣ ଯାଆନ୍ତୁ, ମହାଦେବଙ୍କର ଗାୟତ୍ରୀ ଜପ କରନ୍ତୁ, ଅନେକ ସୁଖ ସମୃଦ୍ଧି ମିଳିବ। ଏବଂ ଏକ ଦୁଇ ମୁଖୀର ରୁଦ୍ରାକ୍ଷ ଆପଣଙ୍କ ଗଳାରେ ଧାରଣ କରନ୍ତୁ। ବର୍ଷଟିରେ ଆସୁଥିବା ସମସ୍ତ ବାଧା ବିଘ୍ନ ଆପଣଙ୍କର ଦୂରୀଭୂତ ହେବ। ଏ ବର୍ଷଟି ଆପଣଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ରହୁଛି। ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।